ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ନୂଆ ଓଡ଼ିଶା ସାଇଟ୍ରୁ ଆସୁଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ସମସ୍ତ ପିଲାମାନଙ୍କୁ ମୋର ଟିକେ ଛୋଟ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଆପଣମାନେ ଦେଖିବେ, ନିଶ୍ଚୟ ବୁଝିପାରିବେ ଆଉ ସୁନ୍ଦର ସୁନ୍ଦର ଜବ୍ ପାଇପାରିବେ। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ଏଇଟା ଆସିଛି ତୁଳସୀ ଓମେନ୍ କଲେଜ, ଯେଉଁଟାକି କେନ୍ଦ୍ରାପଡ଼ା। ଆମର କେନ୍ଦ୍ରାପଡ଼ାର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ ଏ କଲେଜଟି ବିଷୟରେ। ଲାଷ୍ଟ ଡେଟ୍ ରଖାହେଇଛି 6 ଅଗଷ୍ଟ 2024ରେ। ପଦବୀ ରହିଛି ପିଲାମାନେ, ପୋଷ୍ଟ ରହିଛି ଲେକ୍ଚରର ଆଉ ଲାବ୍ ଆସିଷ୍ଟାଣ୍ଟ, ଯାହାର କ୍ୱାଲିଫିକେସନ୍ ରଖାହେଇଛି ପିଜି ଗ୍ରାଜୁଏସନ୍। ଆପଣ ଯଦି ପିଜି କରିଥିବେ ପାଇପାରିବେ, ଗ୍ରାଜୁଏସନ୍ କରିଥିଲେ ମଧ୍ୟ ପାଇପାରିବେ। How to apply ପିଲାମାନେ, ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ, ଆପଣଙ୍କୁ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଆର ଇଣ୍ଟରଭ୍ୟୁ ଡେଟ୍ ରଖାହେଇଛି 6 ଅଗଷ୍ଟ 2024। ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ପିଲାମାନେ, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା ତୁଳସୀ ଓମେନ୍ କଲେଜ କେନ୍ଦ୍ରାପଡ଼ାର, ମୁଁ ଡାଉନଲୋଡ଼ କରିଦେଲି, ଯେଉଁଥିରେ କି ଲେଖା ହେଇଛି "Wanted lecturer in computer science, mathematics, sociology and geology." ଏଇ ସବଜେକ୍ଟର ତାଙ୍କର ଲେକ୍ଚରର ଦରକାର, computer science, mathematics, sociology and ଜିଓଲୋଜିରେ, purely on contractual basis. ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ ବେସିକ୍ର job. Candidate having minimum 55% mark in PG level. ଆପଣ ଯଦି ପିଜି ଲେବୁଲରେ 55% ମାର୍କ ରଖିଛନ୍ତି, ଆପଣ ଲେକ୍ଚରର ପଦବୀ ପାଇଁ ଆପଣ ଆବେଦନ କରିପାରିବେ। And wanted laboratory assistant, second ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ରହିଛି, in home science and zoology candidate having honours. ଯେଉଁମାନଙ୍କର home science and zoology candidate having honours ଥିବ in concern subject for laboratory assistant. Laboratory assistant ପାଇଁ କେଉଁମାନେ କରିପାରିବେ? ଯେଉଁମାନଙ୍କର home science and zoology candidate having honours, ସେଇ ସେମ୍ ସବଜେକ୍ଟରେ ଯଦି ଆପଣଙ୍କର ଅନର୍ସ ଥିବ, ଦେନ୍ ଆପଣ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। Are eligible to attend the interview with the all original photocopies of testimonials. ଏଟା ତ ମୁଁ ବାରମ୍ବାର କହୁଛି ପିଲାମାନେ, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି ମାନେ ଆପଣମାନେ, ପିଲାମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଏଇସବୁ ଜିନିଷ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଯେକୌଣସି ଜାଗାକୁ ଇଣ୍ଟରଭ୍ୟୁ ଯାଆନ୍ତୁ, ଆଜି ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଯେକୌଣସି ବଡ଼ ଜାଗାକୁ ଯାଆନ୍ତୁ ବି ଇଣ୍ଟରଭ୍ୟୁ, ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣ କ'ଣ କରିବେ ନା ନିଜର ଯେତିକ ସବୁ ସାର୍ଟିଫିକେଟ୍ ଅଛି, ତାଠୁ ତ ଏକ୍ସଟ୍ରା କିଛି ବାହାରିବ ନା, ନିଜର ଯେତିକ ସାର୍ଟିଫିକେଟ୍ ଅଛି, ପାଠପଢ଼ା ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାର ଅରିଜିନାଲ୍ କପି ନେବେ। ନେକ୍ସଟ କ'ଣ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ନେବେ, ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଏସବୁ ନେବେ, ଫଟୋ କପିଜ୍ ନେବେ ଆଉ ତାର ସବୁତକର ଜେରକ୍ସ ନେବେ। ମୁଁ କାହିଁକି କହୁଛି ପିଲାମାନେ, ଦେଖନ୍ତୁ, ଗୋଟେ ଗୋଟେ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିବେ ପିଲାମାନେ, ଆପଣ ଯଦି କେହି ଫେସ୍ କରୁଥିବେ, ଦୟାକରି କମେଣ୍ଟ କରିବେ। ଗୋଟେ ଗୋଟେ ଜାଗା ଏତେ ରୁରାଲ୍ ହେଇଥାଏ, ଯେଉଁଥିରେ କି ଆପଣ ନା ଗୋଟେ ଜେରକ୍ସ ଦୋକାନ ପାଇବେ, ନା ଗୋଟେ ପ୍ରିଣ୍ଟର ଦୋକାନ ପାଇବେ, କିଛି ପାଇବେନି ପିଲାମାନେ। ବହୁତ ଅସୁବିଧା ହେଇକି, ଆହୁରି ପୁଣି କମ୍ୟୁନିକେସନ୍ ବି ଭଲ ନଥିବ, ଆପଣମାନେ ସେତେବେଳେ ଅଟୋ ଫଟୋ ଭଡ଼ା କରିକି ପୁଣି ଯିବା ପାଇଁ ପଡ଼ିବ ଜେରକ୍ସ କି ପ୍ରିଣ୍ଟ କାଢ଼ିବା ପାଇଁ, କେତେ ଅସୁବିଧା। ତ କାହିଁକି ପିଲାମାନେ କରିବେନି? ଯଦି ଆପଣଙ୍କ ପାଖରେ ସୁବିଧା ଅଛି ତ କେଉଁଠି ଯାଇକି ସବୁ ଏସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ ନା, ପୁରା ସୁନ୍ଦର ଶୃଙ୍ଖଳା ଭାବେ ଯାଇକି ଏକ୍ଜାମ୍ ଦିଅନ୍ତୁ, ଦେଖିବେ ନିଶ୍ଚୟ ଜବ୍ ପାଇପାରନ୍ତି। ଏଇ ଯେଉଁ ଡେଟ୍ ରଖାହେଇଛି ପିଲାମାନେ, 6/8/2024 ଟ୍ୟୁଜଡେ ରହିଛି 11ଟା ସମୟରେ। ଆଉ ଗୋଟେ କଥା ମଧ୍ୟ କହୁଛି, ଟାଇମ୍ ତାଙ୍କର 11ଟା ବେଳେ ରଖାହେଇଛି ମାନେ ଆପଣ ସବୁବେଳେ ୱାକିଂ ଇଣ୍ଟରଭ୍ୟୁ ମାନେ ମାଇଣ୍ଡରେ ସେଟ୍ କରନ୍ତୁ, ଏକ୍ଜାମ୍ର ଘଣ୍ଟେ ପୂର୍ବରୁ ପହଞ୍ଚି ଯାଆନ୍ତୁ, 10ଟା ବେଳେ ପହଞ୍ଚି ଯାଆନ୍ତୁ, ଯାଇକି କଲେଜର ପରିବେଶ ଟିକେ ବୁଲାବୁଲି କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିବ, ଆପଣ ଜବ୍ କେମିତି କରିବେ? ଠିକ୍ ଅଛି ପିଲାମାନେ, ତ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ସମସ୍ତେ ଯାଇକି, ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ, ଯାଇକି ସକ୍ସେସ୍ ହୁଅନ୍ତୁ। ସକ୍ସେସ୍ ହେଲା ପରେ ନିଜର ମତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। 30ଟା ଜିଲ୍ଲାର ପିଲାମାନେ ଜବ୍ କରୁଛି, ପ୍ରତ୍ୟେକ ଜିଲ୍ଲା, ଏମିତି ବି କେଉଁ ଜିଲ୍ଲା ନାହିଁ ଯେ ମୁଁ ଜବ୍ କରୁନି। ପ୍ରତ୍ୟେକ ଜିଲ୍ଲାକୁ ମୁଁ ସମାନ ଦେଖିକି ପ୍ରତ୍ୟେକ ଜିଲ୍ଲାର ଯାହା ଯାହା ଛୋଟ ବଡ଼ ଯାହା ବି ଜବ୍ ଆସୁଛି, ମୁଁ ଅପଡ଼େଟ୍ ଦେଇ ଚାଲିଛି। ଆପଣମାନଙ୍କର ଏଇସବୁ ଛୋଟ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି ଏସବୁ ଭିଡ଼ିଓ କରୁଛି। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ସମସ୍ତ ପିଲାଙ୍କୁ ଛୋଟ ଅନୁରୋଧ ବାରମ୍ବାର କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର ଯାହା କରିବା କଥା କରିଚାଲନ୍ତୁ ପିଲାମାନେ। ଆଉ ଚାକିରି ପାଇଲେ ନିଶ୍ଚୟ ଆପଣ କମେଣ୍ଟ ମଧ୍ୟ ଜଣାନ୍ତୁ, ଜମାରୁ ଭୁଲ କରନ୍ତୁନି ପିଲାମାନେ। ଆପଣ କ'ଣ ଭାବୁଛନ୍ତି ଆମେ କ'ଣ କିଛି ସରପ୍ରାଇଜ୍ ମାଗି? କିଛି ନାହିଁ। ଆପଣ ନିଜେ ଜବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଗୋଟେ କମେଣ୍ଟ କରନ୍ତୁ, ଏତିକ କରନ୍ତୁ ପିଲାମାନେ, ମୁଁ ନିଶ୍ଚୟ ଆପଣଙ୍କର କମେଣ୍ଟ ପାଇଁ ମୋତେ ବହୁତ ଖୁସି ଅନୁଭୂତି ହେବ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜି ଏଇଠି ସମାପ୍ତ କରୁଛି। ପୁଣି କାଲି ଆହୁରି ନୂତନ ଜବ୍ ନିଶ୍ଚୟ ଆସିବ, ଆପଣମାନେ ଏମିତି ଦେଖି ରୁହନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।